ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମୋଦିଙ୍କ ମିଶନ ହିମାଚଳ। ମୋଦିଙ୍କ ମିଶନ ହିମାଚଳ, ଦଶହରାରେ ଦେଲେ ବଡ଼ ଉପହାର। ବିଳାସପୁରରେ ଉଦ୍ଘାଟିତ ହେଲା ଏମ୍ସ। ହିମାଚଳ ପ୍ରଦେଶରେ ବହୁ ପ୍ରତୀକ୍ଷିତ ଏମ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ହେବାକୁ ଥିବା ହିମାଚଳ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି। ହିମାଚଳ ପ୍ରଦେଶ ପାଇଁ 3650 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇ ଏହି ପର୍ବକୁ ବିଜୟର ପ୍ରତୀକ ବୋଲି ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ହିମାଚଳ ପ୍ରଦେଶ ହେଉଛି ବୀରତ୍ୱର ମାଟି। ବିଜୟା ଦଶମୀ ଅବସରରେ ହିମାଚଳ ପ୍ରଦେଶର ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ ଭିତ୍ତିଭୂମି ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। କ'ଣ ରହିଛି ବିଳାସପୁର ଏମ୍ସର ବିଶେଷତ୍ୱ? ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 1470 କୋଟି ଟଙ୍କା। 247 ଏକର ବିଶିଷ୍ଟ ଜମି, ରୋଗୀଙ୍କ ପାଇଁ 750 ବେଡ୍, 64 ଆଇସିୟୁ ବେଡ୍, 18ଟି ଅତ୍ୟାଧୁନିକ ସର୍ଜରୀ ରୁମ୍। ଲୋକଙ୍କୁ ଦିଆଯିବ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା। ଉପକୃତ ହେବେ 30 ଲକ୍ଷରୁ ଅଧିକ ଲୋକେ। ପାଞ୍ଚ ଜିଲ୍ଲାରେ ଲୋକଙ୍କର ହେବ ଚିକିତ୍ସା। ଆୟୁଷ୍ମାନ ହିମ କେୟାର କାର୍ଡ ଯୋଗେ ମାଗଣା ଚିକିତ୍ସା ହେବ। ଯୁବବର୍ଗଙ୍କୁ ମିଳିବ ରୋଜଗାରର ସୁଯୋଗ। ହିମାଚଳ ପ୍ରଦେଶର ଆଦିବାସୀ ଓ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ମେଡିକାଲ ପକ୍ଷରୁ ଡିଜିଟାଲ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଏହା ସହ କାଜା, ସଲୁନି ଓ କେଲାଙ୍ଗ ଭଳି ଦୁର୍ଗମ ଆଦିବାସୀ ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ହସ୍ପିଟାଲ ଖୋଲିବାକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ପ୍ରତିବର୍ଷ ଏମବିବିଏସ୍ ପାଠ୍ୟକ୍ରମରେ 100 ଛାତ୍ର ଓ ନର୍ସିଂ ପାଠ୍ୟକ୍ରମର 60 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ବୋଲି ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ବିଭିନ୍ନ ଶିଳାନ୍ୟାସର ଲୋକାର୍ପଣ କରିଛନ୍ତି। ପିଞ୍ଜୋରରୁ ନାଲାଗଡ଼ ପର୍ଯ୍ୟନ୍ତ 31 କିଲୋମିଟର ବିଶିଷ୍ଟ ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ ଆଦି ସାମିଲ ଅଛି। ଏହି ସଡ଼କ ପ୍ରକଳ୍ପ ଆମ୍ବାଲା, ଚଣ୍ଡିଗଡ଼, ପଞ୍ଚକୁଲା ଏବଂ ସୋଲାନ ଓ ସିମଲାରୁ ବିଳାସପୁର, ମଣ୍ଡି ଓ ମନାଲି ଅଭିମୁଖେ ଯାତାୟାତ ପାଇଁ ଏକ ପ୍ରମୁଖ ସଂଯୋଗ। ଏହି ରାଜପଥ ହିମାଚଳର ଶିଳ୍ପ କେନ୍ଦ୍ର କୁହାଯାଉଥିବା ନାଲାଗଡ଼ ବର୍ଦ୍ଦିରେ ଉତ୍ତମ ପରିବହନ ସୁବିଧାକୁ ସୁନିଶ୍ଚିତ କରିବ। ଏହା ସହିତ ନାଲାଗଡ଼ରେ ଏକ ମେଡିକାଲ ପାର୍କର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 350 କୋଟି ଟଙ୍କାରେ ଏହା ନିର୍ମାଣ ହେବ। ଏହି ଯୋଜନାଗୁଡ଼ିକ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସୌରଶକ୍ତି ଉତ୍ପାଦନ ପାଇଁ ଟାଟା ପାୱାର ଦେବ ପ୍ରୋତ୍ସାହନ। ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇସାରିଥିବା ଦ୍ୱିତୀୟ ପର୍ଯ୍ୟାୟର ଛାତ ଉପରେ ସୌରଶକ୍ତି ରୁଫଟପ୍ ସୋଲାର ଉତ୍ପାଦନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ବିଦ୍ୟୁତ ବିତରକ କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରକ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି ସହିତ ନିୟୋଜିତ ଯନ୍ତ୍ରୀମାନଙ୍କୁ ଆବଶ୍ୟକ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଛି। ତେବେ କମ୍ପାନୀ ପକ୍ଷରୁ ଉକ୍ତ ଯନ୍ତ୍ରପାତି ସ୍ଥାପନ କରିବା ଏବଂ ତାର ଆବଶ୍ୟକ ରକ୍ଷଣାବେକ୍ଷଣ ନିମନ୍ତେ ବୈଷୟିକ ଜ୍ଞାନ ଥିବା ସଂସ୍ଥାମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସୌରଶକ୍ତି ଉତ୍ପାଦନ ନିମନ୍ତେ ବାସଗୃହ, ସରକାରୀ କିମ୍ବା ବ୍ୟବସାୟିକ ସଂସ୍ଥାମାନେ ମଧ୍ୟ ଲଗାଇପାରିବେ। ଟିପିଡବ୍ଲ୍ୟୁଓଡିଏଲ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଇଂ ଗଜାନନ କାଲେ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତି ଅନୁଯାୟୀ ଉପଭୋକ୍ତାମାନଙ୍କୁ ରିହାତି ପ୍ରଦାନ କରାଯିବ। ଏହା ଅତି ଶୀଘ୍ର କମ୍ପାନୀର ୱେବସାଇଟ୍ରେ ସର୍ବସାଧାରଣଙ୍କ ନିମନ୍ତେ ଅବଗତି ନିମନ୍ତେ ପ୍ରକାଶ କରାଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଉପଭୋକ୍ତାମାନେ ଅନେକ ସୁବିଧା ଉପଭୋଗ କରିପାରିବେ ଏବଂ ବହୁତ ମାତ୍ରାରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ମଧ୍ୟ କରାଯାଇପାରିବ। ଏହାର ସ୍ଥାପନ ଏବଂ ରକ୍ଷଣାବେକ୍ଷଣ ପ୍ରଣାଳୀ ଅତି ସହଜ ଓ ସରଳ ହୋଇଥିବାରୁ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ଏହା ସ୍ଥାପନ କରାଯାଇପାରିବ। ତେବେ ଏହି କାର୍ଯ୍ୟକ୍ରମ ଟିପିଡବ୍ଲ୍ୟୁଓଡିଏଲ୍ ଏକା ସାଙ୍ଗରେ ତାର ପାଞ୍ଚଟି ଯାକ ମଣ୍ଡଳ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ରାଉରକେଲାରେ କାର୍ଯ୍ୟକାରୀ କରାଯାଇଛି ବୋଲି ଇଂ କାଲେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାନାଡାରେ ଦଶହରାର ମାହୋଲ, ବ୍ରାମ୍ପଟନରେ ଲକ୍ଷାଧିକ ଲୋକଙ୍କ ସମାଗମ। କାନାଡାର ବ୍ରାମ୍ପଟନ ସହରରେ ଲକ୍ଷାଧିକ ଲୋକ ବୁଧବାର ଦଶହରା ପର୍ବ ପାଳନ କରିଛନ୍ତି। ଏଥିସହିତ ରାମଲୀଳା ଓ ରାବଣ ପୋଡ଼ିର ମଜା ନେଇଛନ୍ତି। ବ୍ରାମ୍ପଟନ ସହରର ଗୋର ରୋଡ଼ଠାରେ ହିନ୍ଦୁ ସଭା ପକ୍ଷରୁ ଏଭଳି ଉତ୍ସବ ଆୟୋଜନ କରାଯାଇଥିଲା। ଅସତ୍ୟ ଉପରେ ସତ୍ୟର ବିଜୟ ଉପରେ ରାବଣ ପୋଡ଼ିର ବି ଆୟୋଜନ କରାଯାଇଥିଲା। ତେବେ ଅସତ୍ୟକୁ ଛାଡ଼ି ସତ୍ୟ ପଥରେ ସମସ୍ତେ ଚାଲିବା ଏହି ଉତ୍ସବର ଉଦ୍ଦେଶ୍ୟ ଥିଲା। ସାରା ରାତି ଏହି କାର୍ଯ୍ୟକ୍ରମ ଚାଲିଥିଲା। ବ୍ରାମ୍ପଟନ ମେୟର ପ୍ୟାଟ୍ରିକ୍ ବ୍ରାଉନ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ହିନ୍ଦୁ ସଭା ପକ୍ଷରୁ ଏତେ ବଡ଼ ଆୟୋଜନ ହୋଇଥିବାରୁ ସେ ବହୁତ ଖୁସି। ତେବେ ଭଗବତ ଗୀତା ପାର୍କରେ ଅସାମାଜିକଙ୍କ ଦ୍ୱାରା ଭଙ୍ଗାରୁଜା ଘଟଣାକୁ ଭୁଲିଯାଇ ଏଭଳି କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କ ଯୋଗଦାନରୁ ଏହା ଭାଇଚାରା ସୃଷ୍ଟି ହୋଇଛି। ସମସ୍ତଙ୍କୁ ଏକତ୍ର ରଖିବା ତଥା ସମସ୍ତଙ୍କୁ ଖୁସିରେ ରଖିବାକୁ ଏହି ଉତ୍ସବ ପାଳନ କରାଯାଉଥିବାରୁ ସେ ଖୁସି ଆନନ୍ଦିତ ବୋଲି କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଚିନି ରପ୍ତାନୀରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାବେ ମୁଣ୍ଡ ଟେକିଲା ଭାରତ। 2021-22ର ଚିନି ଋତୁ, ଯାହାକି ଅକ୍ଟୋବର ସେପ୍ଟେମ୍ବର ମଧ୍ୟରେ ଦେଶରେ 5000 ଲକ୍ଷ ମେଟ୍ରିକ୍ ଟନ୍ LMT ରୁ ଅଧିକ ଆଖୁ ଉତ୍ପାଦିତ ହୋଇଛି, ଯେଉଁଥିରେ ପ୍ରାୟ 3574 LMT ଆଖୁକୁ ଚିନି, ଯାହାକି ସୁକ୍ରୋଜ ମିଲ୍ ଗୁଡ଼ିକରେ ବ୍ୟବହାର କରି ପାଖାପାଖି 394 LMT ଚିନି ଉତ୍ପାଦନ କରାଯାଇଛି। ଏହା ସହିତ ଭାରତ ବିଶ୍ୱରେ ଚିନିର ସବୁଠାରୁ ବଡ଼ ଉତ୍ପାଦନ ଏବଂ ଉପଭୋକ୍ତା ହେବା ସହିତ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ଚିନି ରପ୍ତାନକାରୀ ଦେଶ ଭାବେ ମୁଣ୍ଡ ଟେକିଛି। ଏହି ଋତୁ ଭାରତୀୟ ଚିନି କ୍ଷେତ୍ର ନିମନ୍ତେ ୱାଟରସେଡ୍, ଯାହାକି ଜଳଛାଇ ଋତୁ ସାବ୍ୟସ୍ତ ହୋଇଛି। ଏହା ସହିତ ଏହି ଋତୁରେ ଆଖୁ ଉତ୍ପାଦନ, ଚିନି ଉତ୍ପାଦନ, ଚିନି ରପ୍ତାନୀ, ଆଖୁ କ୍ରୟ, ଆଖୁ ନିମନ୍ତେ ବାକି ରହିଥିବା ଅର୍ଥ ପ୍ରଦାନ ଏବଂ ଇଥାନଲ ଉତ୍ପାଦନର ସମସ୍ତ ରେକର୍ଡ ସୃଷ୍ଟି ହୋଇଛି। ଅଧିକା ପ୍ରବୃତ୍ତି ଖବର, ଇସଲାମିକ ଦେଶ ଦୁବାଇରେ ଖୋଲିଲା ପ୍ରଥମ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର। ପ୍ରବେଶ ପାଇଁ କରିବାକୁ ପଡ଼ିବ ଅନଲାଇନ୍ ରେଜିଷ୍ଟ୍ରେସନ। ଦୁନିଆର ସବୁଠାରୁ ଧନୀ ଓ ଇସଲାମିକ ସହର ଭାବେ ପରିଚିତ ଦୁବାଇ। ଏହି ଇସଲାମିକ ଦେଶରେ ଏବେ ପୂଜା ପାଇବେ ହିନ୍ଦୁ ଦେବାଦେବୀ। ଜୟ ଶ୍ରୀରାମ ନାରା ଲାଗିବ, ହର ହର ମହାଦେବର ଧ୍ୱନି ମଧ୍ୟ ଶୁଣିବାକୁ ମିଳିବ। ପବିତ୍ର ବିଜୟା ଦଶମୀରେ ଏହି ସହରରେ ନିର୍ମିତ ଏକ ସୁନ୍ଦର ହିନ୍ଦୁ ମନ୍ଦିରର ହୋଇଛି ଶୁଭାରମ୍ଭ। ମନ୍ଦିରର ନିର୍ମାଣ ଦ୍ୱାରା ସେଠାରେ ଥିବା ହିନ୍ଦୁ ଲୋକେ ବହୁତ ଉପକୃତ ହେବେ। ୟୁଏଇରେ ଭାରତୀୟଙ୍କ ସ୍ୱପ୍ନ ସାକାର, ଉଦ୍ଘାଟିତ ହେଲା ଭବ୍ୟ ମନ୍ଦିର। ପୂରଣ ହେଲା ଟ୍ୟାକ୍ସ। ମନ୍ଦିର ଭିତରେ 105 ଘଣ୍ଟି, ଆକର୍ଷିତ କରୁଛି ଭଗବାନ ଶିବଙ୍କ ମୂର୍ତ୍ତି। ଅଧିକ ପ୍ରବୃତ୍ତି ଖବର, ଦୁର୍ଗାପୂଜାର ଶେଷ ଦିନରେ ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଳ। ସାଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ଦେଲେ ବିଦାୟ। ନବରାତ୍ରିର ଶେଷ ଦିନ ବିଜୟା ଦଶମୀରେ ମା ଦୁର୍ଗାଙ୍କ ନିକଟରେ ହୋଇଛି ସିନ୍ଦୁର ଖେଳ। ତେବେ ଇଏ ଏମିତି ଏକ ଖେଳ ଯାହା ଦଶହରା ଉତ୍ସବକୁ ଆହୁରି ସୁନ୍ଦର କରିଥାଏ, ଆକର୍ଷଣୀୟ କରିଥାଏ। ବିବାହିତ ଝିଅ ବାପଘରୁ ଯେମିତି ବିଦା ହୋଇଥାନ୍ତି, ସେମିତି ମାଙ୍କୁ ବିଦାୟ ଦେଇଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ପଦରେ ସିନ୍ଦୁର ଲଗାଇବା ପରେ ସାଧବ ମହିଳାମାନେ ପରସ୍ପର ପରସ୍ପରକୁ ସିନ୍ଦୁର ଲଗାଇ ଉତ୍ସବ ମନାଇଥାନ୍ତି। ଝିଅଙ୍କୁ ବିଦା କରିବା ସମୟରେ ଯେମିତି ବାପା ମା ସମେତ ସମ୍ପର୍କୀୟମାନେ ଦୁଃଖୀ ହୋଇଥାନ୍ତି, ତା ଭିତରେ ଉତ୍ସାହ ମନାଇଥାନ୍ତି, ପୁଣି ଫେରି ଆସିବାର ଶୁଭ ମନାସିଥାନ୍ତି, ଠିକ୍ ସେମିତି ଏ ବର୍ଷ ବିଦାୟ ନେଉଥିଲେ ବି ଆସନ୍ତା ବର୍ଷ ଠିକ୍ ଏହି ସମୟକୁ ମା ଫେରି ଆସନ୍ତୁ ବୋଲି କାମନା କରିଥାନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଆହୁରି 5 ଦିନ ଲାଗି ରହିବ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ରହିଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହା ଏବେ ବି ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। ଲଘୁଚାପ ଫଳରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗକୁ ପୁଣି ଆସୁଛି ଲଘୁଚାପ, ଆହୁରି ବଢ଼ିବ ବର୍ଷାର ବିସ୍ତୃତି। ପଶ୍ଚିମ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇପଡ଼ିଛି। ଏହା ଏବେ ଆନ୍ଧ୍ର ଉପକୂଳ ବାୟୁମଣ୍ଡଳ 3.1 କିଲୋମିଟର ଯାଏଁ ସକ୍ରିୟ ହୋଇଛି। ତେବେ ସକ୍ରିୟ ମୌସୁମୀ ତଥା ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ 24.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 5.8 ତୁଳନାରେ 329% ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 71.6 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 7.5 ମିଲିମିଟର ତୁଳନାରେ 885% ଅଧିକ। ତେବେ ଆହୁରି 5 ଦିନ ଲାଗି ରହିବ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଚାଲିଛି ଲୁଟପାଟ। ଯୁବତୀ ଯୋଗଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ପୂଜା ବଜାରରେ ସାଇବର ଠକଙ୍କ ଉତ୍ପାତ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ। ଯୁବତୀ ଯୋଗାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଏହି ଠକ ଗ୍ୟାଙ୍ଗରେ ଯୁବତୀ ବି ରହିଛନ୍ତି। ଗୁଗୁଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଛନ୍ତି ଯୁବତୀ। କଥାବାର୍ତ୍ତା ଆଳରେ ଅତି ଚତୁରତାର ସହ ଟଙ୍କା ଠକି ନେଉଥିଲେ। ଏହି ଠକେଇରେ ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରଙ୍କୁ ଏବେ ଗିରଫ କରିଛି କମିଶନରେଟ୍ ପୋଲିସ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଲୁଟ୍, ପୁଲିସ ହାତରେ ଧରାପଡ଼ିଲେ ପାଞ୍ଚ ଅଭିଯୁକ୍ତ। ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ରାଜଧାନୀରେ ଉତ୍ପାତ କରୁଥିଲେ ଏହି ସାଇବର ଠକ। ସାଧାରଣ ଲୋକଙ୍କ ଭଳି ବେଶ ପୋଷାକ ପିନ୍ଧି ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଲୋକଙ୍କୁ ଭକୁଆ ବନାଉଥିଲେ।
ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଗୁଗୁଲରେ ବିଜ୍ଞାପନ ଦେଇ ଲୋକଙ୍କୁ ହୋଟେଲକୁ ଡାକୁଥିଲେ। ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଦେଉଥିଲେ ଓ ଫେରାର ହେଇଯାଉଥିଲେ। ୱେବ୍ ସିରିଜରେ ଜମତାରା ଗ୍ୟାଙ୍ଗ ଭଳି ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ। ଏସ୍କର୍ଟ ସେବା ଚାହୁଁଥିବା ଗ୍ରାହକ ଯୋଗାଯୋଗ କରିବା ପରେ ହୋଟେଲରେ ଝିଅ ଯୋଗାଇ ଦେବାକୁ କହି ଫୋନ୍ କରୁଥିଲେ ଗ୍ୟାଙ୍ଗର ସଦସ୍ୟ। ଆଉ ଯୋଗାଯୋଗ ପରେ ଠକେଇର ଜାଲ ବିଛାଉଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ସୁବିଧା ଦେଖି ଠକି ନେଉଥିଲେ ଟଙ୍କା। ଅଭିଯୋଗ ହେବା ପରେ ତଦନ୍ତ କରୁଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ପୁଳା ପୁଳା ସିମ୍, ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, 87,000 ଟଙ୍କା, ସ୍କାନର କୋଡ୍ ଜବତ କରିଛି ପୋଲିସ। ଏଥିସହ 15ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ପୋଲିସ ବାନ୍ଧିବାରେ ସକ୍ଷମ ହୋଇଥିଲେ ବି ଠକେଇର ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରର ମୁଖ୍ୟ ସହଯୋଗୀ ତଥା ତାର ସ୍ତ୍ରୀ ଓ ଅନ୍ୟ ଜଣେ ଯୁବତୀ ଫେରାର ଅଛନ୍ତି। ଏଥିସହ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଅତି ଖବର, ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି। ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। EU ପାର୍ଲିଆମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁରୋପରେ ଏବେ ମୋବାଇଲ କମ୍ପାନୀମାନଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହୁଥିଲା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ। ଏଥିପାଇଁ ଲୋକଙ୍କୁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ 2024 ବେଳକୁ ଆମ ଦେଶରେ ମଧ୍ୟ ଏହି ସିଙ୍ଗଲ ଚାର୍ଜିଂ ନିୟମ ଲାଗୁ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ୟୁରୋପୀୟ ୟୁନିୟନ ପାର୍ଲିଆମେଣ୍ଟରେ ଏହି ରୁଲକୁ ପାସ୍ କରିଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ପ୍ରଶାସନର ଅଜବ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ଆସନ୍ତାକାଲି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ସାଙ୍ଗକୁ ରାଲି ରହିଛି। ଏହି ସମୟରେ ଯେଉଁ ସାମ୍ବାଦିକମାନେ ଯୋଗ ଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟର, ଫଟୋ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏହି ନିୟମ ରହିଛି। ହିମାଚଳ ପ୍ରଦେଶ ସରକାରର ପ୍ରଶାସନ ଏହି ନିୟମ ଜାରି କରିଛି। ତେବେ ସେପ୍ଟେମ୍ବର 29ରେ ଏହି ନୂଆ ନିୟମ ଜାରି କରିଥିଲା ପ୍ରଶାସନ। ଅକ୍ଟୋବର 1 ସୁଦ୍ଧା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଆଇଡି କାର୍ଡ ନେବାକୁ କହିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦେଖି ଏପରି କରାଯାଇଛି ବୋଲି କୁହାଯାଇଛି, ଯାହାକୁ ନେଇ ବଢ଼ୁଛି ବିରୋଧ, ବଢ଼ୁଛି ବିବାଦ। କେବଳ ଘରୋଇ ଟିଭି ଓ ଖବରକାଗଜର ସାମ୍ବାଦିକମାନେ ନୁହେଁ, ବରଂ ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓର ସାମ୍ବାଦିକମାନେ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ଏହି କ୍ୟାରେକ୍ଟର ସାର୍ଟିଫିକେଟ୍ ଏସ୍ପି ସିଆଇଡି ପ୍ରଦାନ କରିବେ। ହିମାଚଳ ପ୍ରଦେଶ କଂଗ୍ରେସର ନେତା ନରେଶ ଚୌହାନ କହିଛନ୍ତି, ମୋଦି ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ଆସୁନାହାନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି। ଏ ରାଜ୍ୟରେ ନିଜ ଦଳର ସରକାର ରହିଛି। ଏବେ ସାମ୍ବାଦିକଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ କହି ଅପମାନିତ କରୁଛନ୍ତି। ଏଭଳି ନିୟମକୁ ସେ ନିନ୍ଦା କରିଛନ୍ତି। ଏପରି କରି ବାକ୍ ସ୍ୱାଧୀନତା ଉପରେ ରୋକ ଲଗାଇବାକୁ ପ୍ରୟାସ କରାଯାଉଛି। ତେବେ ଆସନ୍ତାକାଲି ମୋଦି ହିମାଚଳ ପ୍ରଦେଶ ବିଳାସପୁରରେ ଏମ୍ସର ନୂଆ କ୍ୟାମ୍ପସରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ପରବର୍ତ୍ତୀ ଖବର, ଚେତାବନୀ ଦେଲେ କେନ୍ଦ୍ର ସରକାର। ଅନଲାଇନ୍ ଜୁଆଖେଳ ବିଜ୍ଞାପନକୁ ନେଇ news publisher, TV channel, OTT ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ଚେତାବନୀ। ଅନଲାଇନ୍ ଜୁଆଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଲେ କେନ୍ଦ୍ର ସରକାର। ଘରୋଇ ସାଟେଲାଇଟ୍ ଚ୍ୟାନେଲ, ଓଟିଟି ପ୍ଲାଟଫର୍ମ ଏବଂ ୱେବସାଇଟ୍ ମାନଙ୍କରେ ଜୁଆଖେଳ ୱେବସାଇଟ୍ ଗୁଡ଼ିକର ବିଜ୍ଞାପନ କରିବାରୁ ଦୂରେଇ ରହିବାକୁ କହିଛନ୍ତି। ଏହାକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡଭାଇଜରୀ ଜାରି କରିଛନ୍ତି। ଦେଶର ଅନଲାଇନ୍ ପୋର୍ଟାଲ ବଢ଼ି ଚାଲିଥିବା ବେଳେ ଏଗୁଡ଼ିକୁ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ଏବଂ ଓଟିଟି ତଥା ସୋସିଆଲ ମିଡିଆ ଏହାର ପ୍ରଚାର ପ୍ରସାରକୁ ପ୍ରୟାସ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନଜର ରଖି ମନ୍ତ୍ରାଳୟ ପକ୍ଷରୁ ନେଟଫ୍ଲିକ୍ସ, ହଟଷ୍ଟାର ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓ ତଥା ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପରି ଓଭର the top OTT ଯାହାକି ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ଦେଖାଇବା ବିରୋଧରେ ଏହା ଏକ କଠୋର ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଯଦି ସରକାରଙ୍କ ପରାମର୍ଶ ପାଳନ ନ ହୁଏ, ତେବେ ପ୍ରଯୁକ୍ତ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଏଥିରେ କୁହାଯାଇଛି ଯେ ମନ୍ତ୍ରାଳୟ ନଜର ରଖିଛି ଯେ କେତେକ ନ୍ୟୁଜ୍ ପ୍ଲାଟଫର୍ମ ଏବଂ ଓଟିଟି ପ୍ଲାଟଫର୍ମରେ ବେଟିଂ ପ୍ଲାଟଫର୍ମର ପ୍ରୋତ୍ସାହନମୂଳକ ବିଷୟବସ୍ତୁ ଏବଂ ବିଜ୍ଞାପନଗୁଡ଼ିକ ଦୃଶ୍ୟମାନ ପ୍ରଦର୍ଶନ କରାଯାଉଛି। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ କିଛି ଅନଲାଇନ୍ ଅଫସୋର ବେଟିଂ ପ୍ଲାଟଫର୍ମ ସମ୍ବାଦ ୱେବସାଇଟ୍ ଏବଂ ଡିଜିଟାଲ ମିଡିଆରେ ବେଟିଂ ପ୍ଲାଟଫର୍ମ ବିଜ୍ଞାପନ କରିବା ପାଇଁ ବ୍ୟବହାର କରିବା ଆରମ୍ଭ କରିଛି। ତେବେ ଭାରତର ଅନେକ ସ୍ଥାନରେ ଜୁଆ ଖେଳ ଅବୈଧ ଅଟେ। ଏହାଛଡ଼ା ଭାରତ ସରକାରଙ୍କ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019 ଅନୁଯାୟୀ ଭ୍ରମାତ୍ମକ ବିଜ୍ଞାପନ ତଥା ଏହାର ସମର୍ଥନ କରିବା ଅବୈଧ ଏବଂ ନିଷିଦ୍ଧ ଅଟେ। ଏହା ସହିତ ସୋସିଆଲ ମିଡିଆ ଏଥିକ୍ସ କୋଡ୍ 2021 ଅଧିନିୟମ ଅନୁଯାୟୀ ମନ୍ତ୍ରାଳୟ କହିଛି ଯେ ଜୁଆ ଖେଳର ବିଜ୍ଞାପନ କରିବା ଏକ ଅବୈଧ ଗତିବିଧି ଅଟେ, ଯାହାକୁ ସୋସିଆଲ ମିଡିଆରେ ଦେଖାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆଗ କିଏ ଧ୍ୱଂସ ହେବ, ପୃଥିବୀ ନା ସୂର୍ଯ୍ୟ? ମାଡ଼ି ଆସୁଛି ମହାବିନାଶ। କିଏ ପ୍ରଥମେ ଧ୍ୱଂସ ପାଇବ, ପୃଥିବୀ ନା ସୂର୍ଯ୍ୟ? ଜାଣନ୍ତୁ କ'ଣ କହୁଛି ମହାକାଶ ବିଜ୍ଞାନ। ହିନ୍ଦୁ ଧର୍ମର ଦେବତା ସୂର୍ଯ୍ୟଙ୍କର ସମସ୍ତ ତଥ୍ୟ ଆଜି ବି ରହସ୍ୟ ଘେରେ ରହିଛି। କାରଣ ସୂର୍ଯ୍ୟଙ୍କ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି, ତଥାପି ତାହା ସମ୍ଭବପର ହୋଇପାରୁନି। ସମସ୍ତଙ୍କ ମନରେ ସୂର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ସୂର୍ଯ୍ୟ କ'ଣ? ସୂର୍ଯ୍ୟଙ୍କ ବୟସ କେତେ? ଆହୁରି ପୁଣି ଯଦି ପୃଥିବୀ ଧ୍ୱଂସ ପାଇବ, ତେବେ ସୂର୍ଯ୍ୟଙ୍କର କ'ଣ ହେବ? ମହାକାଶ ବିଜ୍ଞାନରେ ସୂର୍ଯ୍ୟଙ୍କ ସମ୍ବନ୍ଧରେ କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନ ଏବଂ ଏହାର ଉତ୍ତରକୁ ନେଇ ସମସ୍ତଙ୍କ ମନରେ ଜିଜ୍ଞାସା ରହିଛି। କହିପାରିବା, ପୌରାଣିକ କଥାକୁ ଛାଡ଼ିଲେ ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟଙ୍କର ରହସ୍ୟ ଅନେକ ରହିଛି। ମାତ୍ର ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଥିବା ଗଭୀରର ସମ୍ପର୍କ ବିଷୟରେ ଜାଣିବାକୁ ହେଲେ ସୂର୍ଯ୍ୟ କେତେ ବର୍ଷର ପୁରୁଣା, ତାହା ନିଶ୍ଚିତ ଭାବେ ଜାଣିବା ବୈଜ୍ଞାନିକଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ତେବେ ଏନେଇ ଅନେକ ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ। ପୃଥିବୀର ବୟସ କେତେ? ସୂର୍ଯ୍ୟ କେବେ ସମାପ୍ତ ହେବ? ପୃଥିବୀ ସୂର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଯିବ କି? ସୂର୍ଯ୍ୟ ସମାପ୍ତ ହେବା ପରେ ପୃଥିବୀର ଅବସ୍ଥା କ'ଣ ହେବ? ଏପରି ଅନେକ କିଛି। ଅନେକ ପ୍ରାକୃତିକ ଘଟଣାର ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକମାନେ ପୃଥିବୀ, ସୌରମଣ୍ଡଳ, ସୂର୍ଯ୍ୟଙ୍କ ସୃଷ୍ଟି ସହିତ ତାଙ୍କର ବୟସ ଜାଣିବାର ଆବଶ୍ୟକତାକୁ ଅନୁଭବ କରୁଛନ୍ତି। କୁହାଯାଉଛି, ସୂର୍ଯ୍ୟ 3.47 ଆରବ ବର୍ଷର ପୁରୁଣା ଏକ ତାରା। ଅନେକ ମଧ୍ୟ ସୂର୍ଯ୍ୟଙ୍କର ବୟସ 4.6 ବା 5 ଆରବ ବର୍ଷର ବୋଲି କୁହାଯାଉଛି। ତେବେ ସୂର୍ଯ୍ୟଙ୍କ କୋରରେ କୋଟି କୋଟି ହାଇଡ୍ରୋଜେନ୍ ଆଣବିକ ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ହିଲିୟମରେ ପରିବର୍ତ୍ତନ ହୋଇଥାନ୍ତି। ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ବାହାରିବା ସହ ଅନ୍ୟ ବିକିରଣ ରୂପରେ ସୌରମଣ୍ଡଳର ଚାରିଆଡ଼କୁ ବ୍ୟାପି ଯାଇଥାଏ। ତାପମାତ୍ରାକୁ ଆଧାର କରି ତାରାମାନଙ୍କର ବର୍ଗୀକରଣ କରାଯାଇଥାଏ। ତେବେ ସୂର୍ଯ୍ୟ ଏକ ତାରା ହୋଇଥିବା ବେଳେ ତାହା ଧଳା ରଙ୍ଗର ହୋଇଥାଏ। ତାରାମାନେ ନିଜର ହାଇଡ୍ରୋଜେନକୁ ହିଲିୟମରେ ପରିବର୍ତ୍ତନ କରିବା ପାଇଁ ଆରବ ବର୍ଷ ସମୟ ନେଇଥାନ୍ତି। ତେବେ ବର୍ତ୍ତମାନ ସୂର୍ଯ୍ୟ ନିଜର ବୟସର ମଧ୍ୟାହ୍ନରେ ପହଞ୍ଚିଥିବା ବେଳେ ତାଙ୍କର ବୟସ 4.5ରୁ 4.6 ଆରବ ବର୍ଷ ମଧ୍ୟରେ ରହିଥିବା କୁହାଯାଉଛି। ତେବେ ଗୋଟିଏ ତାରାର ଜୀବନ ଚକ୍ର ବହୁତ ଦୀର୍ଘ ହୋଇଥାଏ। ସେଥିପାଇଁ ସମଗ୍ର ମାନବ ଜାତିର ଜୀବନ ବହୁତ ଛୋଟ ହୋଇଥାଏ। ଗୋଟିଏ ତାରାକୁ ଆମେ ଜୀବନ ସାରା ଦେଖିବାକୁ ବଞ୍ଚିତ ରହିଥାଉ। ପ୍ରତି ଖବର, ବଦଳିଲା ଏସ୍ବିଆଇ ଏଟିଏମ୍ ନିୟମ। ଏଣିକି ଏହି ନମ୍ବର ବିନା ଏଟିଏମ୍ରୁ ଉଠାଇ ପାରିବେନି କ୍ୟାସ୍। ନ ଜାଣିଥିଲେ ଅଟକିଯିବ ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛି। ଏବେ ଆପଣଙ୍କୁ ଏସ୍ବିଆଇର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ନ ଦିଅନ୍ତି, ତେବେ ଆପଣଙ୍କ ଟଙ୍କା ଅଟକିଯିବ। ତେବେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଏହି ନିୟମ ଅନୁସାରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ବାହାର କରିପାରିବେ ନାହିଁ। ଟଙ୍କା କାଢ଼ିବା ସମୟରେ ଗ୍ରାହକଙ୍କ ମୋବାଇଲ ଫୋନରେ ଏକ ଓଟିପି ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ତେବେ ବ୍ୟାଙ୍କ ଟ୍ୱିଟ୍ କରି ଏହାର ସୂଚନା ଦେଇ କହିଛି ଯେ ଏସ୍ବିଆଇ ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ। ତେବେ ଆପଣଙ୍କୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ଓଟିପି ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟ କରିବ, ସେ ବିଷୟକୁ ନେଇ ଏସ୍ବିଆଇ ଗ୍ରାହକମାନେ ସଚେତନ ହେବା ଉଚିତ। ତେବେ ଏହି ନିୟମ 10,000 ଏବଂ ଏହାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ। ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଓ ଡେବିଟ୍ କାର୍ଡ଼ ପିନ୍ ସହ ପ୍ରତିଥର ଆପଣ 10,000 ବା ଏଥିରୁ ଅଧିକ ଟଙ୍କା ବାହାର କରିବାର ଅନୁମତି ମିଳିବ। ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲରେ ପାଳନ ହେବ ଛାତ୍ରଛାତ୍ରୀଙ୍କର ଜନ୍ମଦିନ। ଶିକ୍ଷା ନିର୍ଦ୍ଦେଶାଳୟର ନୂଆ ନିଷ୍ପତ୍ତି। ଏଣିକି ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ବାର୍ଥଡେ ପାଳନ କରାଯିବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଜନ୍ମଦିନ ଏଣିକି କ୍ଲାସରୁମ୍ରେ ପାଳନ କରାଯିବ। ତେବେ ଶିକ୍ଷା ନିର୍ଦ୍ଦେଶାଳୟ ଏହି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକ ନୂତନ ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ନିକଟରେ ଦିଲ୍ଲୀ ସରକାର ଏହି ନୂଆ ପଦକ୍ଷେପ ନେଉଛନ୍ତି। ଜାରି ସର୍କୁଲାର ମୁତାବକ, କୃତଜ୍ଞତା, ପ୍ରେରଣା ଓ ସକାରାତ୍ମକ ଭାବନାକୁ ବୃଦ୍ଧି ପାଇଁ ଦିଲ୍ଲୀର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଜନ୍ମଦିନ ପାଳନ କରାଯିବ। ଏହାଫଳରେ ଛାତ୍ରଛାତ୍ରୀଙ୍କ ଧ୍ୟାନ ଏକ୍ସପ୍ଲୋର, ଏକ୍ସପିରିଏନ୍ସ ଓ ଖୁସି ଜାହିର କରିବା ଆଡ଼କୁ ମୁହାଁଇବ। ତେବେ ସୂଚନାଯୋଗ୍ୟ ଯେ ହାପିନେସ୍ କରିକୁଲମ୍ ୟୁନେସ୍କୋର ମୌଳିକ ସିଦ୍ଧାନ୍ତ ଉପରେ ଆଧାରିତ ଅଟେ।
ଏହା ଶିକ୍ଷାର ମୂଲ୍ୟବୋଧ ବୃଦ୍ଧି ନେଇ ଶିକ୍ଷକଙ୍କୁ ଗାଇଡ୍ କରିବା ସହ ଶିକ୍ଷା ଲାଭ କରିବାର ପ୍ରକ୍ରିୟାକୁ ନୂଆ ରୂପ ଦେଇଥାଏ। ହାପିନେସ୍ କରିକୁଲମ୍ ଅନୁଯାୟୀ ଦିଲ୍ଲୀ ସରକାରଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ଜନ୍ମଦିନ ଏକ ନୂଆ ଢଙ୍ଗରେ ପାଳନ କରାଯିବ। ଛୋଟ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଜନ୍ମଦିନ କ୍ଲାସରୁମ୍ରେ ପାଳନ କରାଯିବ। ଯେଉଁ ପିଲାମାନଙ୍କର ଜନ୍ମଦିନ କରିବାର ବା ଛୁଟି ଦିନରେ ପଡ଼ିବ, ସେମାନଙ୍କର ଜନ୍ମଦିନ ସୋମବାର ବା ସ୍କୁଲ ଖୋଲିବା ପୂର୍ବ ଦିନ ପାଳନ କରାଯିବ। ପିଲାଙ୍କ ମନରେ ଆଭାର ସୃଷ୍ଟି ହେବା ସହ ଆଗକୁ କିଛି କରିବା ନେଇ ପ୍ରେରଣା ସୃଷ୍ଟି ହେବ। ଖବର, କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ଜାଣନ୍ତୁ କ'ଣ ରହିଛି ପୁରା ଖବର। ତେବେ ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ଫର୍ମ ଭରନ୍ତୁ ଏବଂ 5000 ଟଙ୍କା ପାଇଯାଆନ୍ତୁ। କିଛି ଦିନ ହେବ କରୋନା ଟିକାକରଣକୁ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦାବି କେତେ ଦୂର ସତ ଅଟେ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ପିଆଇବି ଭାଇରାଲ ବାର୍ତ୍ତାକୁ ସମ୍ପୂର୍ଣ୍ଣ ନକଲି ବୋଲି ବର୍ଣ୍ଣନା କରିଛି ଏବଂ ଏହି ନକଲି ସନ୍ଦେଶକୁ କୌଣସି ବ୍ୟକ୍ତି ଆଦୌ ସେୟାର କରିବା ଉଚିତ ନୁହେଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।